ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀର ସକାଳ। ଆମେ କହିପାରିବା କି ଇଏ ହେଉଛି ପୁଣ୍ୟର ସକାଳ, ଧର୍ମ ଅର୍ଜନ କରିବା ସକାଳ। କଟକ ଗଡ଼ଗଡ଼ିଆ ଘାଟରେ ଆମେ କହିପାରିବା ଏକ ପ୍ରକାର ଲୋକାରଣ୍ୟ ହୋଇଯାଇଛି। ଯାହା ଧର୍ମରେ ବିଶ୍ୱାସ ରହିଛି କି ଆଜି ନିଶ୍ଚିତ ରୂପେ ଡଙ୍ଗା ଭସାଇଲେ, ଏଠାରେ ବୁଡ଼ା ପକାଇଲେ ନିହାତି ରୂପେ ବହୁତ ଧର୍ମ ଅର୍ଜନ ହୁଏ। ତେବେ ନିଶ୍ଚିତ ଆମେ କହିପାରିବା ଆମ ସହିତ ଏଠାରେ ମଧ୍ୟ କିଛି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ କି ଆଜି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଉଛନ୍ତି। ତେବେ ଆଜି ଦିନରେ ବୋଇତ ବନ୍ଦାଣର ନିଶ୍ଚିତ ରୂପେ କିଛି ମହତ୍ତ୍ୱ ରହିଛି। ଯେଉଁ ସାଧବ ପୁଅମାନଙ୍କର ବ୍ୟବସାୟ ଥିଲା, ତାକୁ ଏକ ପ୍ରକାର ସ୍ମୃତିଚାରଣ କରିବା ପାଇଁ ଏହି ପର୍ବର ପରମ୍ପରା ରହିଛି। ଆମ ସହିତ କିଛି ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ଜାଣିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଡଙ୍ଗା ଭସାର କ'ଣ ମହତ୍ତ୍ୱ କ'ଣ ରହିଛି?
ଡଙ୍ଗା ଭସାର ମହତ୍ଵ, ଆମେ ମାସ ସାରା, କାର୍ତ୍ତିକ ମାସ ସାରା ଯେଉଁ ମାନେ ଶିବଙ୍କର ଯେଉଁ ପୂଜା କରିଛୁ, କାର୍ତ୍ତିକ ମାସରେ ଆଇଁଷ ଖାଇନୁ, ପିଆଜ ରସୁଣ ଖାଇନୁ। ତାପରେ ଏଠି ଡଙ୍ଗା ଭସାକୁ ଆସିଛୁ ଯେ ଧର୍ମ ପାଇଁ, ମାନେ କାର୍ତ୍ତିକ ମାସଟା ବହୁତ ଧର୍ମ ମାସ, ସେଇ ନେଇ ଡଙ୍ଗା ଭସାକୁ ଆସିଛୁ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଏଇ ଦିନର ଗୋଟେ ମହତ୍ତ୍ୱ ରହିଛି, କଦଳୀ ପଟୁଆରେ ହିଁ ଡଙ୍ଗା ଭସାଯାଏ। ତେବେ କଦଳୀ ପଟୁଆ ଆପଣ ଆଣିଛନ୍ତି, ନିହାତି ରୂପେ ଏକ ପୁରୁଣା ପରମ୍ପରାକୁ ଆପଣ ମନେ ରଖିଛନ୍ତି, କ'ଣ କହିବେ ବିଷୟରେ?
ଆମର ତ ଆଗେ କଦଳୀ ପଟୁଆରେ ଡଙ୍ଗା ଭସା, ଆମେ ଛୋଟବେଳୁ ଶିଖିଛୁ କଦଳୀ ପଟୁଆରେ ଡଙ୍ଗା ଭସାନ୍ତି। ଯେହେତୁ ବଜାରରେ କଦଳୀ ପଟୁଆ ମିଳୁନି, ନୂଆ ନୂଆ ଡଙ୍ଗା ସବୁ ତିଆରି କରି ବିକ୍ରି କରୁଛନ୍ତି, କିନ୍ତୁ କଦଳୀ ପଟୁଆ ଡଙ୍ଗା ଭସା ମହତ୍ଵ ମାନେ ବହୁତ ମହତ୍ଵ ଅଛି।
ମ୍ୟାଡ଼ାମ, କ'ଣ ଏଥିରେ ପ୍ରସ୍ତୁତ ଥାଏ, କ'ଣ କ'ଣ ଦିଆଯାଏ, କିଭଳି ଆପଣ ପ୍ରସ୍ତୁତି କରିଥିଲେ ଆଜି ସକାଳୁ, ସମ୍ପୂର୍ଣ୍ଣ ରୂପେ କହିବେ।
କଦଳୀ ପଟୁଆରେ ଆମେ ଦେଇଛୁ ଦୀପ, ପାନ ଗୁଆ, ଧୂପକାଠି, ଗୋଟିଏ ଟଙ୍କା ଆଉ ଫୁଲ ଏସବୁ ଦେଇଛୁ ଆଉ।
ମ୍ୟାଡ଼ାମ, ଏ ଘାଟର କ'ଣ ମହତ୍ତ୍ୱ ରହିଛି? ଏଇ ଜାଗାରେ ହିଁ ଡଙ୍ଗା ବସାଯାଏ। ପ୍ରାୟ କଟକର ଯେଉଁମାନେ ପୁରୁଣା ପରମ୍ପରା ରହିଛି, ଏଇ ଜାଗାରେ ହିଁ ଡଙ୍ଗା ବସାଯାଏ। କ'ଣ ରହିଛି ଏ ଘାଟର ମହତ୍ତ୍ୱ?
ଏ ଘାଟର ମହତ୍ଵ ରହିଛି, ଯେହେତୁ ଆମର ଗଡ଼ଗଡ଼ିଆ ମାନେ ଏଠି ବାବା ଅଛନ୍ତି, ଗଡ଼ଗଡ଼େଶ୍ୱର ମାନେ ଶିବ ମନ୍ଦିର ଅଛନ୍ତି, ସେଇ ସକାଶେ ଶିବ ମନ୍ଦିର କୂଳରେ ଆମର ହେଉଛି ମହାନଦୀ, ସେଇ ସକାଶେ ଗଡ଼ଗଡ଼ିଆ ଘାଟର ବହୁତ ମହତ୍ଵ ରହିଛି। ସେଇ ସକାଶେ ଆମର ଏଠି ଡଙ୍ଗା ବସେଇବେ, ବାବାଙ୍କୁ ଦର୍ଶନ କରିକି ଘରକୁ ଯିବେ।
ଆପଣ ସିଧାସଳଖ ଶୁଣୁଥିଲେ ଲୋକମାନଙ୍କର ସେଇ ପ୍ରତିକ୍ରିୟା କି ଏଇଠାରେ ହିଁ ସେମାନେ ବୁଡ଼ା ପକାଇବେ ଏବଂ ତାପରେ ଡଙ୍ଗା ବସିବେ ଏବଂ ତାପରେ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ପୁରା ଚିତ୍ର ଦେଖାଇବେ, ଯେଉଁଭଳି ବର୍ତ୍ତମାନ ଘାଟରେ ଏକ ପ୍ରକାର ଆମେ କହିପାରିବା କି ଲୋକମାନେ ଡଙ୍ଗା ବସାଉଛନ୍ତି ଏବଂ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି, ସେଇ ବାସ୍ତବ ଚିତ୍ର ଆମେ କହିପାରିବା। କଟକ ସହରରେ ଏଇ ଯେଉଁ ପାରମ୍ପରିକ ଘାଟ ରହିଛି, କଟକ ସହରରେ ଯେଉଁ ପବିତ୍ର ଘାଟ ରହିଛି, ବର୍ତ୍ତମାନ ସେଠାରେ ଆମେ କହିପାରିବା ଏକ ପ୍ରକାର ଧାର୍ମିକ ପରିବେଶ, ପୁଣ୍ୟର ପରିବେଶ। ଏବଂ ଏଇ ଯେଉଁ ଘାଟ ରହିଛି ଗଡ଼ଗଡ଼ିଆ ଘାଟ, ଏଠାରେ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିବର୍ଷ ଏଠାରେ ଲୋକଙ୍କର ଯେହେତୁ ଭିଡ଼ ଜମେ, ତେଣୁ ନିହାତି ରୂପେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ କହିପାରିବା, ଯଦି ନଦୀରେ କୌଣସି ପ୍ରକାର ଅଘଟଣ ଘଟୁଛି, ତେବେ ସେଥିପାଇଁ ଫାୟାର ବ୍ରିଗେଡ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିଭଳି ଭାବେ ଲୋକ ଶୃଙ୍ଖଳିତ ଭାବେ ଆସିବେ ଏବଂ ଏଇ ଗଡ଼ଗଡ଼ିଆ ଘାଟରେ ଡଙ୍ଗା ବସାଇବେ ଏବଂ ଶୃଙ୍ଖଳିତ ଭାବେ ମନ୍ଦିର ଦର୍ଶନ କରିବେ ଏବଂ ତାପରେ ଘରକୁ ଯିବେ। ଅନ୍ୟପଟେ କହିପାରିବା ଏଇ ପୀଠର ମାହାତ୍ମ୍ୟ ହେଉଛି ସବୁଠୁ, କଟକ ସହର ଏଇ ପୀଠର ମାହାତ୍ମ୍ୟ ହେଉଛି ଏଇଠାରୁ ହିଁ ଚୈତନ୍ୟ ମହାପ୍ରଭୁ 1509ରେ ଏଇଠାରୁ ହିଁ ଚାଲି ଚାଲି ପ୍ରଥମେ ଶ୍ରୀକ୍ଷେତ୍ର ଯାତ୍ରା କରିଥିଲେ ଏବଂ ସେଇ ଦିନଠାରୁ ହିଁ ଏଇଠାରେ ବାଲିଯାତ୍ରା ପାଳନ କରାଯାଏ। ଏବଂ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଜିଠାରୁ ହିଁ କଟକର ଏହି ଐତିହାସିକ ବାଲିଯାତ୍ରାର ଶୁଭାରମ୍ଭ ଏବଂ କଟକବାସୀ ସମସ୍ତେ ଏହାକୁ ଭରପୁର ଉପଭୋଗ କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।